ଏ ଭିଡ଼ିଓକୁ ଦେଖିବା ପରେ ଆପଣ ବୁଝିପାରିବେ କି ଆଳସ୍ୟ କ'ଣ, ଏହା କିପରି ଜନ୍ମ ହୋଇଥାଏ ଆଉ ଏହାକୁ କିପରି ନଷ୍ଟ କରାଯାଇପାରିବ। ଥରେ ଜଣେ ଅଳସୁଆ ବ୍ୟକ୍ତି ଗୌତମ ବୁଦ୍ଧଙ୍କ ପାଖକୁ ଆସିଥାଏ ଆଉ କହିଥାଏ, ବୁଦ୍ଧ, ମୋ ଭିତରେ ବହୁତ ଆଳସ୍ୟ ଅଛି। ମୁଁ ଏ ଆଳସ୍ୟ କାରଣରୁ ନିଜ ଜୀବନରେ ସେ ସବୁ କିଛି କରିପାରୁନାହିଁ ଯାହା ମୁଁ କରିବାକୁ ଚାହେଁ। ଏ ଆଳସ୍ୟ ମୋତେ ବହୁତ ହଇରାଣ କରିଦେଲାଣି। ଏହା କାରଣରୁ ମୁଁ ନିଜ ଜୀବନରେ ଉନ୍ନତି କରିପାରୁନାହିଁ। ଦୟାକରି ଆପଣ ମୋତେ ଏ ଆଳସ୍ୟକୁ ନଷ୍ଟ କରିବାର କୌଣସି ଉପାୟ କୁହନ୍ତୁ। ଏହା ଶୁଣି ଗୌତମ ବୁଦ୍ଧ ହସିଥାନ୍ତି ଆଉ ସେ ଅଳସୁଆ ବ୍ୟକ୍ତିକୁ କହିଥାନ୍ତି, ତମକୁ କିପରି ଜଣା ତମ ଭିତରେ ଆଳସ୍ୟ ଅଛି? ସେ ଅଳସୁଆ ବ୍ୟକ୍ତି କହିଲା, ବୁଦ୍ଧ, କେବଳ ମୁଁ ହିଁ ନୁହେଁ, ବରଂ ମୋ ପୁରା ପରିବାର ମଧ୍ୟ ଏହା କହିଥାଏ ମୁଁ ଜଣେ ଅଳସୁଆ ବ୍ୟକ୍ତି। ବୁଦ୍ଧ କହିଲେ, କ'ଣ ତୁମେ ମୋତେ ଏହାର ପ୍ରମାଣ ଦେଇପାରିବ କି ତୁମେ ଜଣେ ଅଳସୁଆ ବ୍ୟକ୍ତି ଅଟ? ସେ ଅଳସୁଆ ବ୍ୟକ୍ତି କହିଲା, ହଁ ବୁଦ୍ଧ, ମୁଁ ଦେଇପାରିବି। ବୁଦ୍ଧ କହିଲେ, ତେବେ ପ୍ରମାଣ ଦିଅ। ସେ ଅଳସୁଆ ବ୍ୟକ୍ତି କହିଲା, ବୁଦ୍ଧ, ମୁଁ ଏହା ତ ଜାଣେ କି ସକାଳେ ଉଠିବା ମୋ ସ୍ୱାସ୍ଥ୍ୟ ଆଉ ମନ ଦୁଇଟି ଯାକ ପାଇଁ ଲାଭକାରୀ, କିନ୍ତୁ ମୋର ଆଳସ୍ୟ ମୋତେ ସକାଳେ ଜଲ୍ଦି ଉଠିବାକୁ ହିଁ ଦେଇନଥାଏ। ବୁଦ୍ଧ କହିଲେ, ଠିକ୍ ଅଛି, କିନ୍ତୁ କ'ଣ ତୁମକୁ ଜଣାଅଛି କି ଆଳସ୍ୟ ହୋଇଥାଏ କ'ଣ? ସେ ଅଳସୁଆ ବ୍ୟକ୍ତି କହିଲା, ବୁଦ୍ଧ, ମୋତେ ଏହା ତ ଜଣା ନାହିଁ କି ଆଳସ୍ୟ କ'ଣ ହୋଇଥାଏ, କିନ୍ତୁ ଏହା ଯାହା କିଛି ବି ଅଟେ ବହୁତ ଖରାପ ଅଟେ। ବୁଦ୍ଧ କହିଲେ, ଆଳସ୍ୟ ଏକ ମାନସିକ ଅବସ୍ଥା ଅଟେ, ଗୋଟେ ଭାବନା ଅଟେ, ଗୋଟେ ବିଚାର ଅଟେ, ଯାହାକୁ ଜଣା ଅଜଣାରେ ଆମେ ମଣିଷ ନିଜେ ହିଁ ନିଜ ଭିତରେ ଜନ୍ମ କରନ୍ତି। ଅଳସୁଆ ବ୍ୟକ୍ତି କହିଲା, କିନ୍ତୁ ତାହା କିପରି ବୁଦ୍ଧ? ବୁଦ୍ଧ କହିଲେ, ପ୍ରଥମେ ତ ତୁମେ ଏହା ବୁଝ, ଆମ ଭିତରେ ଆଳସ୍ୟ ଦୁଇଟି କାରଣ ପାଇଁ ଜନ୍ମ ହୋଇଥାଏ। ପ୍ରଥମ କାରଣ ଶାରୀରିକ ଆଉ ଦ୍ୱିତୀୟ କାରଣ ମାନସିକ। ଶାରୀରିକ ଆଳସ୍ୟର ପ୍ରଥମ କାରଣ ଅଟେ ଭୋଜନ। ଯେବେ ଆମେ କୌଣସି ଏପରି ଭୋଜନ ଗ୍ରହଣ କରନ୍ତି ଯେଉଁଥିରେ କୌଣସି ଜୀବନ ନଥାଏ, ତେବେ ଏ ଭୋଜନ ଆମ ଶରୀର ପାଇଁ ବୋଝ ହୋଇଯାଇଥାଏ ଆଉ ପରେ ଏହା ଆମ ଭିତରେ ଆଳସ୍ୟ ଜନ୍ମ କରିଥାଏ। କାହିଁକିନା ଆମ ଶରୀର ଭୋଜନରୁ ମିଳୁଥିବା ଶକ୍ତି ସାହାଯ୍ୟରେ ଚାଲିଥାଏ ଆଉ ଆମେ ଏହାକୁ ଯେପରି ଭୋଜନ ଦେଇଥାନ୍ତି, ସେପରି ହିଁ ଶକ୍ତି ଆମ ଶରୀରକୁ ମଧ୍ୟ ପ୍ରାପ୍ତ ହୋଇଥାଏ। ଏଥିପାଇଁ ଯଦି ତମେ ଆଳସ୍ୟରୁ ବଞ୍ଚିବାକୁ ଚାହୁଁଛ, ତେବେ ସହଜରେ ପଚୁଥିବା ଆଉ ସିଧା ପ୍ରାକୃତିକରୁ ପ୍ରାପ୍ତ ହେଉଥିବା ଭୋଜ୍ୟ ପଦାର୍ଥକୁ ନିଜ ଭୋଜନରେ ସାମିଲ କରିନିଅ। ଶରୀରର ସ୍ତର ଉପରେ ଆଳସ୍ୟର ଦ୍ୱିତୀୟ କାରଣ ହେଉଛି ଭୁଲ ତରିକାରେ ଚାଲିବା, ଭୁଲ ତରିକାରେ ବସିବା ଆଉ ଭୁଲ ତରିକାରେ ଶୋଇବା। ଗୌତମ ବୁଦ୍ଧ ଆଶ୍ରମର ଭିକ୍ଷୁ ଆଡ଼କୁ ଇସାରା କରି ସେ ଅଳସୁଆ ବ୍ୟକ୍ତିକୁ କହିଲେ, ଯଦି ତମେ ଧ୍ୟାନରେ ଦେଖିବ, ତେବେ ତମକୁ ଆଶ୍ରମର ଏ ଭିକ୍ଷୁମାନଙ୍କ ଚାଲିବା, ବସିବା ଆଉ ଶୋଇବାର ଅବସ୍ଥାରେ ଏକ ବିଶେଷ ପ୍ରକାରର ସନ୍ତୁଳନ ଦେଖାଯିବ। ଯେବେ ଏମାନେ ଚାଲନ୍ତି, ତେବେ ଏମାନଙ୍କ ଗୋଡ଼ ମଧ୍ୟରେ ଏକ ତାଳମେଳ ଥାଏ। ଯେବେ ଏମାନେ ବସନ୍ତି, ତେବେ ଏମାନଙ୍କ ପିଠି ଏକଦମ ସିଧା ହୋଇଥାଏ ଆଉ ବେକ ଅଳ୍ପ ଉପରକୁ ହୋଇଥାଏ। ଆଉ ଯେବେ ଏମାନେ ଶୋଇଥାନ୍ତି, ତେବେ ଏମାନଙ୍କର ଶରୀର ଏକଦମ ସିଧା ହୋଇଥାଏ। ଏମାନଙ୍କ ଶରୀରର କୌଣସି ମଧ୍ୟ ଅଙ୍ଗ ମୋଡ଼ି ହୋଇନଥାଏ, ଯାହା କାରଣରୁ ଏମାନେ ଏତେ ଭଲ ନିଦ ପାଇପାରନ୍ତି। ସେ ଅଳସୁଆ ବ୍ୟକ୍ତି ପଚାରିଲା, ବୁଦ୍ଧ, କ'ଣ ପର୍ଯ୍ୟାପ୍ତ ନିଦ ନେବା ମଧ୍ୟ ସେତିକି ହିଁ ଜରୁରୀ ଅଟେ? ବୁଦ୍ଧ କହିଲେ, ନା କମ୍ ନା ବେଶୀ, ସବୁବେଳେ ପର୍ଯ୍ୟାପ୍ତ ମାତ୍ରାରେ ଶୋଇବା ଲାଭକାରୀ ହୋଇଥାଏ। ଯଦି ତୁମେ ଆଜି ରାତି ପର୍ଯ୍ୟାପ୍ତ ନିଦ ନେବ ନାହିଁ, ତେବେ ତୁମର କାଲିର ପୁରା ଦିନ ଥକାପଣ ଆଉ ଆଳସ୍ୟରେ ଭରି ରହିଥିବ। ଏଥିପାଇଁ ପର୍ଯ୍ୟାପ୍ତ ନିଦ ମଧ୍ୟ ସେତିକି ହିଁ ଆବଶ୍ୟକ। ଅଳସୁଆ ବ୍ୟକ୍ତି କହିଲା, ହଁ ବୁଦ୍ଧ, ଏହା ମୁଁ ବି ଅନୁଭବ କରିଛି। ବୁଦ୍ଧ କହିଲେ, ଶରୀରର ସ୍ତରରେ ଆଳସ୍ୟର ତୃତୀୟ କାରଣ ହେଉଛି ସକାଳେ ଜଲ୍ଦି ନ ଉଠିବା। ଏହା ଶୁଣି ସେ ଅଳସୁଆ ବ୍ୟକ୍ତି କହିଲା, ହଁ ବୁଦ୍ଧ, ମୁଁ ତ ସକାଳେ ଜଲ୍ଦି ଉଠିପାରେ ନାହିଁ। ବୁଦ୍ଧ କହିଲେ, ତମେ ସକାଳେ ଜଲ୍ଦି ତେବେ ଉଠିପାରିବ ଯେବେ ତମେ ରାତିରେ ଜଲ୍ଦି ଶୋଇବ। ବୁଦ୍ଧ ଆଶ୍ରମର ଭିକ୍ଷୁମାନଙ୍କ ଆଡ଼କୁ ଇସାରା କରି କହିଲେ, ଏ ଭିକ୍ଷୁମାନଙ୍କୁ ଦେଖ, ଏମାନେ ରାତିରେ ନିଜ ଶୋଇବାର ଗୋଟେ ନିଶ୍ଚିତ ସମୟ ନିର୍ଦ୍ଧାରିତ କରି ରଖିଛନ୍ତି ଆଉ ଏହି କାରଣ ପାଇଁ ଏମାନେ ସବୁଦିନ ସକାଳେ ଜଲ୍ଦି ଉଠିବାରେ ସକ୍ଷମ ହୋଇପାରନ୍ତି। ସମସ୍ତ ବୌଦ୍ଧ ଭିକ୍ଷୁଙ୍କୁ ଅନୁଶାସନର ପାଳନ କରିବାକୁ ହୋଇଥାଏ ଆଉ ଏହି ଅନୁଶାସନ ଏମାନଙ୍କ ଜୀବନରେ ସନ୍ତୁଳନ ଆଣିଥାଏ। କିଛି ଲୋକ ଅନୁଶାସନକୁ ଗୋଟେ ବନ୍ଧନ ଭାବିଥାନ୍ତି। ତାଙ୍କୁ ଲାଗିଥାଏ କି ଅନୁଶାସନ ତାଙ୍କୁ ବାନ୍ଧିଥାଏ, କିନ୍ତୁ ସତ ଏହା ଅଟେ, ଅନୁଶାସନ ଆମକୁ ବାନ୍ଧି ନଥାଏ, ବରଂ ସ୍ୱତନ୍ତ୍ର କରିଥାଏ। ଏଥିପାଇଁ ଯଦି ତୁମେ ଶାରୀରିକ ସ୍ତରରେ ଆଳସ୍ୟକୁ ନଷ୍ଟ କରିବାକୁ ଚାହିଁଥାଅ, ତେବେ ନିଜକୁ ଅନୁଶାସନ କର, ଗୋଟିଏ ନିଶ୍ଚିତ ଦିନଚର୍ଯ୍ୟାର ପାଳନ କର। ସେ ଅଳସୁଆ ବ୍ୟକ୍ତି କହିଲା, କିନ୍ତୁ ବୁଦ୍ଧ, ଆରମ୍ଭ କେଉଁଠୁ କରିବି? ଠିକ୍ ପ୍ରକାର ଭୋଜନ କରିବା ଦ୍ୱାରା, ଠିକ୍ ପ୍ରକାର ବସିବା, ଶୋଇବା ଆଉ ଚାଲିବା ଦ୍ୱାରା ବା ସକାଳେ ଜଲ୍ଦି ଉଠିବା ଦ୍ୱାରା?
ବୁଦ୍ଧ କହିଲେ, ଆରମ୍ଭ ଏବେଠାରୁ କର। ଯାହା ବି ତୁମେ ଏବେ କରୁଛ, ତାକୁ ଧ୍ୟାନରେ କର। ପ୍ରଥମେ ତୁମ ମନର ସ୍ତର ଉପରେ ଆଳସ୍ୟକୁ ବୁଝ। ବୁଦ୍ଧ କହିଲେ, ମନର ସ୍ତର ଉପରେ ଆଳସ୍ୟର ପ୍ରଥମ କାରଣ ହେଉଛି ଆମର ପୁରୁଣା ଭୁଲ ଧାରଣା। ଯେବେ ଆମେ କୌଣସି କାମ ପାଇଁ ନିଜକୁ ସାମର୍ଥ୍ୟବାନ ମାନନ୍ତି ନାହିଁ, ତେବେ ଆମ ଭିତରେ ଆଳସ୍ୟର ଜନ୍ମ ହୋଇଥାଏ। ଯଦି ଆମର ମନ ଏହା ବିଶ୍ୱାସ କରିନେଲା, ଗତଥର ପରି ଏଥର ମଧ୍ୟ ମୁଁ ଏ କାମରେ ଅସଫଳ ହେବି, ତେବେ ସେ କାମକୁ କରିବାରେ ଆମକୁ ଆଳସ୍ୟ ଆସିବ। ଯେବେକି ଆମେ ନିଜକୁ ଏହା ବୁଝାଇ ପାରନ୍ତି ନାହିଁ, ଗତଥର ଆଉ ଏଥର ମଧ୍ୟରେ ବହୁତ ଫରକ ଅଛି। ଏବେ ଆମେ ମାନସିକ ସ୍ତରରେ ତାହା ନାହୁଁ ଯାହା ଆଗରେ ଥିଲେ। ଆମେ ପୂର୍ବର ହାରିବାରୁ ବହୁତ କିଛି ଶିଖିଛେ ମଧ୍ୟ। ଏଥିପାଇଁ ମାନସିକ ହାରରୁ ବଞ୍ଚିବା ପାଇଁ ସବୁଠୁ ପ୍ରଥମେ ନିଜ ଉପରେ ବିଶ୍ୱାସ କରିବା ଶିଖ। ମାନସିକ ଆଳସ୍ୟର ଦ୍ୱିତୀୟ କାରଣ ହେଉଛି ଛୋଟ ଚିନ୍ତାଧାରା ଥିବା ବ୍ୟକ୍ତି ଆଉ ଅଳସୁଆ ଥିବା ବ୍ୟକ୍ତିଙ୍କ ସାଥିରେ ରହିବା। ବହୁତ ଥର ଏପରି ହୋଇଥାଏ, ଆମେ ନିଜେ ଅଳସୁଆ ନଥାନ୍ତି, କିନ୍ତୁ କିଛି ଅଳସୁଆ ଆଉ କାମଚୋର ଲୋକଙ୍କ ସହିତ ରହି ରହି ଆମେ ନିଜେ ମଧ୍ୟ ଅଳସୁଆ ଆଉ କାମଚୋର ହୋଇଯାଆନ୍ତି। ଏହା ଶୁଣି ସେ ଅଳସୁଆ ବ୍ୟକ୍ତି କହିଲା, ହଁ ବୁଦ୍ଧ, ଏହା ତ ମୁଁ ବି ଅନୁଭବ କରିଛି। ବୁଦ୍ଧ କହିଲେ, ତେବେ ସବୁଠୁ ପ୍ରଥମେ ଅଳସୁଆ ଆଉ କାମଚୋର ଲୋକଙ୍କ ସଙ୍ଗତିରେ ରହିବା ଛାଡ଼। ବୁଦ୍ଧ ଆଗକୁ କହିଲେ, ମାନସିକ ଆଳସ୍ୟର ତୃତୀୟ କାରଣ ହେଉଛି କାମକୁ ଏଡ଼ାଇବାର ଅଭ୍ୟାସ। କାମକୁ ଏଡ଼ାଇବା ଆଳସ୍ୟର ସବୁଠୁ ବଡ଼ କାରଣ। ଆରମ୍ଭରେ ତ ଆମକୁ ଜଣାପଡ଼ିନଥାଏ, କିନ୍ତୁ ଧୀରେ ଧୀରେ ଏ ଅଭ୍ୟାସ ଆମ ଭିତରେ ଘର କରିଯାଇଥାଏ। ଆପଣ ଏ କାହାଣୀରୁ କ'ଣ ଶିଖିଲେ, କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ମୁଁ ଏଇଠି ରହୁଛି, ଧନ୍ୟବାଦ।